Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଏବେ ମୁଁ ବନାଉଛି ମାନବ ପାଇଁ ବ୍ରେକଫାଷ୍ଟ। ଦେଖନ୍ତୁ, ଗାଜର ଆଉ ମାନେ କାକୁଡ଼ିକୁ ଗ୍ରେଟ୍ କରିଦେଇଛି। ତାପରେ ଅଣ୍ଡାରେ ଖାଲି ଟିକେ ଧନିଆ ପତ୍ର ଆଉ ମାନେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଏମିତି ସବୁ ଦେଇକି ଗୋଳେଇକି ରଖିଦେଇଛି। ଏଇଟା ହେଲା ମଇଦା, ଆଉ ମଇଦା ଟିକେ ଅଳ୍ପ ଆଉ ଅଟା ବେଶୀ। ଏଇଟା ଗୋଟେ ରୁଟି ବନେଇ ଦେଇଛି। ଆଉ ତାପରେ କ'ଣ କରିବି, ସେଇ ଯେଉଁ ଇଏକୁ ରଖିଛି ଅଣ୍ଡାର, ତାକୁ ଦେଇକି ମୁଁ ତା ପାଇଁ ଗୋଟେ ରୋଲ୍ ବନେଇଦେବି। ଆଉ ସେ ସେଇଟାକୁ ନେଇକି ଯିବ ସ୍କୁଲ ତାର ବ୍ରେକଫାଷ୍ଟରେ। ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନେ ବହୁତ ବଢ଼ିଆ ସେ ଖାଇଦିଅନ୍ତି। ଆଜି ମାନବର ଟିଫିନ୍ ପୁରା ଖାଲି, ଭଲ ଲାଗିଲା ତାକୁ ଖାଇବା ପାଇଁ, ତ ବାହାର କରିଦେଇଛି। ତାପରେ ଅଏଲ୍ ଟିକେ ଦେଇଦେବି, ତାପରେ ପକାଇଦେବି ଅଣ୍ଡା। ଗୋଟେ ଅଣ୍ଡାରେ ହିଁ ମୁଁ ଗୋଟାଏ ବନେଇକି ଦେଇଥିଲି ତାକୁ, କିନ୍ତୁ ସେ କ'ଣ କରିଛି, ଫିନିଶ୍ କରିଦେଇଛି। ଆଜି ମଙ୍ଗଳବାର ନା, ମଙ୍ଗଳବାର ମୁଁ ଖାଏନି ଆମିଷ, ତ ହଜବେଣ୍ଡଙ୍କ ପାଇଁ ବି ସେମ୍ ହେବ ବ୍ରେକଫାଷ୍ଟ। ଆଉ ମୋର ତ କ୍ଷୀର ଆଉ ମାନେ ରୁଟିରେ ହେଇଯିବ ବ୍ରେକଫାଷ୍ଟ। ଆଉ ଗୋଟେ କଦଳୀ ହେଇଗଲେ ହେଇଗଲା, ବାସ୍ ସରିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ଆସେ, ବଢ଼ିଆ ଲୁକ୍ ଆସିଛି ନା? ଆଉ ଏମିତି କରିକି ଦେଲେ ପିଲାମାନେ ଆରାମରେ ଖାଇଦିଅନ୍ତି। ତ ମୁଁ ପ୍ରାୟ ଟାଇମ୍ ଏମିତି କରିକି ଦିଏ। ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମାନେ ଏମିତି ବନେଇକି ଦିଅନ୍ତୁ, ନିଶ୍ଚୟ ଖାଇବେ ଛୁଆ। ମାନେ ଯେଉଁ ପିଲା ଖାଉନଥିବେ ସେମାନେ ବି ଖାଇବେ। ଯେଉଁମାନଙ୍କୁ ଆମିଷ ପସନ୍ଦ, ଯେଉଁ ଛୁଆମାନଙ୍କୁ, ସେମାନେ ନିଶ୍ଚୟ ଖାଇବେ। ତ ଆଉ ସୃଷ୍ଟି ବି ଆଜି ସ୍କୁଲ ଯିବ। ଆଉ ସ୍କୁଲ ମାନେ ପିଲାମାନେ ବାହାରିଲେ ମାନେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ, ମାନେ 3:30 ପର୍ଯ୍ୟନ୍ତ କାମ ସରେନି, ଆଉ ପୁରା ବିଜି ରୁଟିନ୍ ରହିଯାଏ। ମାନବ ଯିବ 7:30ରୁ ତା'ର 1:30। ପୁଣି ସୃଷ୍ଟି, ଦେଖନ୍ତୁ, ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଛି ଆଉ ସସ୍ ଦେଇକି ଆକୁ ଏମିତି କରିଦେବି। ଆଉ ତ ଦେଖନ୍ତୁ, ବାହାର କରିଦେଇଛି। ତାପରେ ଏମିତି ଦେଇ ଦେଇକି ଟମାଟୋ ସସ୍ ଦେଇଦେବା, ତାପରେ କଭର୍ କରିଦେଇକି ତାକୁ ଟିଫିନରେ ଦେଇଦେବି। ଆଉ ମାନବ ମାନେ ଯିବ, ତାପରେ ପରେ ସୃଷ୍ଟି ଯିବ, ତାପରେ ପୁଣି ଘରର ଦୁନିଆ କାମ, ରୋଷେଇବାସ, ପୂଜା ପାଠ ସବୁ ଗୁଡ଼ାକ କରିବେ, ପୁଣି ହଜବେଣ୍ଡ ଯିବେ। ଏମିତି ମର୍ଣ୍ଣିଂର ମାନେ ପୁରା ବିଜି ରୁଟିନ୍, ମର୍ଣ୍ଣିଂ ଟୁ 3ଟା ପର୍ଯ୍ୟନ୍ତ। 3ଟାରୁ ପୁଣି ଟିକେ ରେଷ୍ଟ ନେଇକି ପୁଣି 5ଟାରୁ 10ଟା ପର୍ଯ୍ୟନ୍ତ। ଆଉ ସୃଷ୍ଟି ତ ଏମିତିରେ ଖାଏନି, ମାନବ ବି ଏତେ ଛୁଆ ବଡ଼ ଛୁଆଟେ ହେଲାଣି, ସେ ବି ଖାଏନି। ଦେଖନ୍ତୁ, ଏପଲ୍ ଟିକେ ଦେଇଛି ତାକୁ, ଆଉ ଏମିତି ଟିଫିନ୍ ଦେଇଛି, କାଟି ଦେଇଛି। କାଟିକି ତାର ଟିଫିନ୍ ରେଡ଼ି ହେଇଗଲା, ସିଏ ଯିବ। ସିଏ ପଳେଇଲା ପରେ ଏଇଟା ଦେଖନ୍ତୁ ସୃଷ୍ଟିର ଟିଫିନ୍। ତାକୁ ବି ଏପଲ୍ ଟିକେ, କାକୁଡ଼ି ଟିକେ ଦେଇଛି ଆଜି, ଆଉ ଇଏ ଟିକେ ଦେଇଛି, ତ ସିଏ ଆଜି ଖାଇବ। ଏଇଠି ଦେଖନ୍ତୁ, ମୁଁ ବି ଗାଧୁଆ ପାଧୁଆ ସାରିକି ପୂଜା ପାଠ ମୋର କରିଦେଇଛି। ଆଜି ତ ବର୍ଷା ହେଇନି, ମାନେ ଆକାଶ ପୁରା କ୍ଲିଅର୍ ଅଛି। ଏଇଠି ଦେଖନ୍ତୁ, ମୁଁ ପୂଜା ପାଠ ପୁରା ସାରି ଦେଇଛି, ତାପରେ ବ୍ରେକଫାଷ୍ଟ କରିବି। ତ ପୂଜା ପାଠ ସରିଲାଣି, ରୋଷେଇ ବି ଅଲରେଡ଼ି ସରିଲାଣି, ପ୍ରାୟ ସରିଲାଣି, ଆଉ କିଛି କିଛି ଅଛି। ତ ପୂଜା ପାଠ ବି ସରିଛି, ଏବେ ବ୍ରେକଫାଷ୍ଟ ଟିକେ କରିବି, କରିକି ମୁଁ ବାହାରି ଯିବି ସୃଷ୍ଟିକୁ ନେଇକି ଆସିବା ପାଇଁ ମୌସୁମୀ ସହିତ। ମୌସୁମୀକୁ ତ ଆପଣମାନେ ବହୁତ ଥର ମୋ ବ୍ଲଗ୍ରେ ଦେଖିଥିବେ। ଯେଉଁମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଦେଖିଥିବେ ମୌସୁମୀକୁ। ତ ୟାଙ୍କ ଷ୍ଟାଫ୍ଙ୍କ ୱାଇଫ୍ ଆଉ ଏ ବି ଫ୍ରେଣ୍ଡ ହେଇଗଲେଣି, ତ ମାନେ ଫ୍ରେଣ୍ଡ ବନିଗଲୁଣୁ ଆମେମାନେ। ଆଉ ଏଇଠି ଡାଲମା ଭାତ ବନେଇ ଦେଇଛି, ଆଉ ସୋୟାବିନ୍ ଆଳୁର ସବଜି ମାନେ ତରକାରୀ ବନେଇ ଦେଇଛି। ଆସିଲା ପରେ ବଡ଼ିଚୁରା, ଆମ୍ବ ଏମିତି କ'ଣ କରିକି ଟିକେ ଖାଇଦେବୁ। ଏବେ ପିଲାମାନଙ୍କ ରୁଟିନ୍ ତ ଆଉ ମାନେ ସେଟ୍ ହେଉନି। ସିଏ ଯିବ, ଇଏ ଯିବ, ତାକୁ ପାପା ନେଇକି ଆସିବେ। ତାର ତ ମାନେ 1:30ରେ ଛୁଟି, ଆର କିନ୍ତୁ 11ରେ, ମାନେ ସରି, 12:30ରେ ଆର କ୍ଲୋଜ୍ ରହେ, ତ ତାଙ୍କୁ ଆଉ ସେଟ୍ ହୁଏନି। ତ ଦେଖନ୍ତୁ, ଏଠି ବସିକି ମୁଁ ବ୍ରେକଫାଷ୍ଟ ଖାଇବି, କ୍ଷୀର ଆଉ କଦଳୀ ଆଉ ଆମର ରୁଟି। ତ ଚାଲନ୍ତୁ ଖାଇ ପିଇକି ବାହାରିବା। ଆଉ ତ ଫ୍ରେଣ୍ଡ, ମୁଁ ରେଡ଼ି ହେଇଯାଇଛି, ଯାଇକି ସୃଷ୍ଟିକୁ ନେଇକି ଆସିବି। ମୌସୁମୀ ଆଉ ମୁଁ ଯିବୁ। ଆରୁଷ ବି ସେଇ ସ୍କୁଲରେ ପଢ଼ୁଛି, ଆଉ ମୌସୁମୀ ବି ଆପଣମାନଙ୍କୁ କହିଛି, ସେ ବ୍ଲଗ୍ କରନ୍ତି। ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା ସୃଷ୍ଟିକୁ।
हाय, अभी पहुंच गए।
अभी पहुंच गए हैं, स्कूल के पास में ही है दोनों। କ'ଣ? ହଁ, ଖାଇବୁ ଖାଇବୁ। ତ ଛୁଆଙ୍କୁ ନେଇକି ଆସି ସାରିଛୁ, ଆରୁଷ ଆଉ ସୃଷ୍ଟିକୁ। ମାନେ ବାହାରେ ଆସିଲା ବେଳେ ଅଟୋଟେ ମିଳିଗଲା ବି, ଅଟୋରେ ଆମେମାନେ ପଳେଇ ଆସିଛୁ। ଯିବା ଆଉ ଘରକୁ। ଆଉ ଦୁଇ ଜଣ ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍।
हाँ।
ଚलो। जाओ। ଚलो ଚାଲ। ଆରେ, ରାସ୍ତାରେ ଚାଲ। ତମେ କ'ଣ ସାଇଡ୍ ସାଇଡ୍ ଚାଲୁଛ? ରାସ୍ତାରେ ଚାଲ, ରାସ୍ତାରେ। ହଁ।
হ্যাঁ, মিডিল দিয়ে চল, তবেই তো।
ହଁ।
আরেকটু আরেকটু সরে আসো।
ହଁ, ଛାତା ଆଗ ଗୋଟେ ଦେଇ। अभी चलो चलो, हाँ, दोनों चलो। हाँ, देखो। तुम्हारा वीडियो स्लो मोशन देने से अच्छा हो गया है ना? ଆମ ଘରକୁ ପଳେଇବା ଆଜି। ଆରୁଷ ଆଜି ଆମ ଘରକୁ ଯିବ? ଆରୁଷ ଆମ ଘରକୁ ଯିବ? ଆଉ ସୃଷ୍ଟିକୁ ବାଇ କରିଦେଲ।
টাটা করে দাও, চলো। আবার কাল দেখা হবে।
ଚଲୋ।
হ্যাঁ, নাই নাই।
କାଲି ସ୍କୁଲରେ ପୁଣି ଆମ ଘର। ହଁ, କାକା ବୋଲ, କାଲି ସ୍କୁଲରେ ଦେଖା ହବ କହିଦେ। କେ ନାଇଁ ନାଇଁ କହିଲେ ଆଉ ସେ ତାଙ୍କ ଘରୁ ପଳା ଯା। ନାଇଁ ନାଇଁ ନାଇଁ, ଖାଇବୁ ଖାଇବୁ, ଶୋଇବୁ। ଚାଲେ, ବାଏ କରିଦେ ଆରୁଷକୁ, ବାଏ କରିଦେ। ହଁ ହଁ, ନେଉଛି ବେଗଟା ନେଇଛି। ନାଇଁ ନାଇଁ, ଚାଲେ, ଘରୁ ଚାଲ। ଆରୁଷ, ବାଏ ବେଟା, ବାଏ। जाने के बाद मैं कैसे फिर लेके आऊँगी? यार, पीछे से जाऊंगी फिर। अभी तो टाइम भी हो गया है ना। हाँ, खाएंगे, ଖାଇବୁ, ଚାଲ। ଫୁଲ ନେଇକି ଯିବିନି, ଚାଲ। ଛାତା ଦେ, ଛାତା, ଛତା ଦେ। ଆରୁଷ, ବାଏ।
सब लिखा हुआ है 2023-24 में नर्सरी में, 24-25 में एलकेजी, 25-26 में यूकेजी, 26 में खत्म हो जाएगा।
ହଁ।
Two little little bird.
Two little
Little bird.
ଦେଖାଇଲେ?
Two little.
Two little birds ଦେଖାଇଲେ?
ବାର୍ଡସ୍।
ବାର୍ଡସ୍ ଦେଖାଇଲେ।
ଆଚ୍ଛା।
ଆଉ କ'ଣ ପଢ଼େଇଲେ?
Mummy.
ହଁ ମମ୍ମି।
Mummy.
ବୋଲୋ।
मम्मी।
मम्मी, क्या है, क्या है? चला चला।
पत्ता है, सूखा पत्ता है।
ଆଚ୍ଛା, ଏ ସୃଷ୍ଟି, ତୁ ସବୁ ଏଠି କରିଦେବୁ ନା ଘରକୁ ଯିବୁ? ହଁ, ହେଇଗଲା, ଚାଲ। ଆସ ଆସ, ଚାଲ। ଦେଖ, ଆରୁଷ ପଳେଇଲା ତାଙ୍କ ଘରକୁ। ଆସେ ଆ। ହଁ।
ଚାଲି, ଫୋନ୍ ଭିଡ଼ିଓ କରିଦେଇଛି, ଚାଲି। ସେ ଘରକୁ ଆସିବା ପାଇଁ ବହୁତ ବାହାନା କରୁଛି, ହେଲା, ଜମା ଆସୁନି। ତ ଏବେ ହେଉଛି ସବୁ ଛୁଆଙ୍କର ସ୍କୁଲ ରିଟର୍ଣ୍ଣର ଟାଇମ୍। ସାଧନା ବି ଆସିଯାଇଛି ଆଉ ମୋ ମାନବ ବି ଆସିବ ଆଉ କିଛି ସମୟ ପରେ। ତାଙ୍କ ମମି ଆସିଲେ। କ'ଣ ପାଇଁ କିଛି କରୁନ? ହୁଁ ବୋଲେ କ'ଣ? ଏବେ ଆସିଲୁ ବା। ତ ଫ୍ରେଣ୍ଡ, ଆସିଯାଇଛୁ ଘରକୁ, ଏଥର ଖାଇବା ହବ ଆଉ ଖାଇବୁ। 1:30 ହେଲାଣି, ଦେଖିପାରୁଥିବେ। 1:40ରେ ଆସିବ ମୋ ବାବୁ। ଆସିଲା ପରେ ସୃଷ୍ଟିକୁ ଆଗ ଖୁଆଇଦେ, ତାପରେ ପରେ ଯାଇକି ଆସିଲେ ଖାଇବୁ ଆମମାନେ। କେତେ ଗରମ ସେ ତାର। ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଯଦି ଟିକେ ବି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାବୁ ଆସିଲା ଭିତରେ ମୁଁ ମାନେ ରସୁଣ ଆଉ ଲଙ୍କାକୁ ଭାଜି ଦେଇଛି, ଆଉ ଭାଜିଦେବି ଆମର ବଢ଼ି ଚୁରା ଟିକେ କରିଦେବି କୁଟି କାଟିକି। ତାପରେ ପୁଣି ତ ଖାଇବା ହେବ। ତାକୁ କୁଟି ଦେଇଛି ପୁରା ବହୁତ ବଢ଼ିଆ ସେ। ଆଉ ମାନ ଆସିଲା ପରେ ଆମେମାନେ ଖାଇବୁ। ଦେଖନ୍ତୁ, ସେ ଏବେ ଆସିଗଲାଣି, ଖାଇବା ହେବ। 2ଟା ଭିତରେ ସବୁ କାମ ପ୍ରାୟ ଏମିତି ସରିଯାଏ, ଖାଲି ରହିଯାଏ ଆମର ମାନେ ଇଭିନିଂ ଟାଇମ୍ରେ। ଆଉ ମାନେ ପୁଣି ଷ୍ଟାର୍ଟ ହୁଏ 5ଟା, 5:30ରୁ କାମ ଷ୍ଟାର୍ଟ ହୁଏ, 9ଟା 10ଟା ପର୍ଯ୍ୟନ୍ତ ଖୁଆଇବା, ସବୁ ପିଲାମାନଙ୍କୁ ପିଆଇବା।
Mummy, mummy.
ହଁ, ଫୋର୍, ହଁ। ତ ଇଭିନିଂ ଟାଇମ୍ରେ ସୃଷ୍ଟି ମୋର ବସିକି ଦେଖନ୍ତୁ, ତାକୁ ମାନେ ପଢ଼ିବା ପାଇଁ ମୋତେ ବହୁତ ଇଏ ହୁଏ। ତ ମୁଁ କ'ଣ କରେ ନା, ଏମିତି ତାକୁ ଏବେ ସେଠି ଲେଖିକି ଦେଇଦିଏ, ସେ ତାର କଲର୍ ଭରେ, ତ କାଳେ ହେଇଯିବ ଅଭ୍ୟାସ। ମାନେ ବିଲକୁଲ ସେ ମାନେ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ଛଡ଼ା ଆଉ କିଛି ଜାଣିନି। ଏବେ ଏବେ ପଢ଼ାଇ ତାର ଷ୍ଟାର୍ଟ।
ଆଉ ଟିକେ, ଆଉ ଟିକେ।
ତ ଫ୍ରେଣ୍ଡ, ଯଦି ବି ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ବାଏ ବାଏ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ବହୁତ ଲଙ୍ଗ୍ ବ୍ଲଗ୍ ହେଇଯିବ ନହେଲେ। ବାଏ।
କରିଦେ, କଲର ଫଟାଫଟ ଦେଇଦେ ମା। ତୁ ଗୁଡ୍ ଗାର୍ଲ ନା? ଆଜି ସ୍କୁଲରେ କ'ଣ କଲୁ? ଆଉ ଗୋଟେ ଏ କରିଦେଲୁ, ଏ କରିଦେଲୁ, ଏଠି ଏ କରିଦେଲୁ। ଏଇ କଲରଟା କରିଦେ। ଭେରି ଗୁଡ୍ ମା। ସୃଷ୍ଟି ବହୁତ ଭଲ ଝିଅ। ସବୁଦିନ ପଢ଼ିଦେବୁ ମା। F କର, F E F E F। ଯୋଉ କଲରଟା ଭଲ, ଏ କଲର କଲୁ, ଏ କଲରଟା କଲୁ, ଏଇଟା। ମାମା, କଲର କିଏ ଦେଲା? ବାପା ଦେଖିଦେବୁ। ପାଠ ପଢ଼ିକି କ'ଣ ହେଇଗଲୁଣୁ? ଥକି ଗଲୁଣୁ? ଆଚ୍ଛା, ବାପାଙ୍କୁ ଦେଖେଇଦେବୁ ଯା।